ନଜର ପକାଇବା କ'ଣ ରହିଛି, କେମିତି ରହିବ ମୁକାବିଲା, ପିଚ୍ର କଣ୍ଡିସନ୍ କ'ଣ ରହିବ, ୱେଦର କଣ୍ଡିସନ୍ କେଉଁଭଳି ରହିଛି, କେଉଁ ଟିମ୍ର ଯେଉଁ ଟପ୍ ବ୍ୟାଟିଂ ଯେଉଁ ପ୍ଲେଇଂ 11 ଅଛନ୍ତି ତାଙ୍କର ପରଫର୍ମାନ୍ସ କ'ଣ ରହିବ, ତା ସହିତ batting unit, bowling unit, allrounder ତମାମ ଯେଉଁ ରହିଥାଏ ଗୋଟେ ଟିମ୍ର ଯେଉଁ ୟୁନିଟ୍ ରହିଥାଏ, ସେ ସମସ୍ତ ବିଷୟରେ ଆଲୋଚନା କରିବା। ଯଦି ଦେଖନ୍ତୁ, ଆଜି ଭାରତ ଆଉ ଯେଉଁ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯେଉଁ ମୁକାବିଲା ଅଛି, ଆପଣ ଯଦି ନଜର ପକାଇବେ କିମ୍ବା ଏହା ପୂର୍ବରୁ ଯେତେବେଳେ ଦକ୍ଷିଣ ଆଫ୍ରିକା ଭାରତ ଟୁର୍ରେ ଆସିଥିଲା ଆଉ ଯେଉଁ ଟି20 ସିରିଜ୍ ଏଠି ହେଇଥିଲା, ଭାରତ ସେଥିରେ ସିରିଜ୍ ଜିତିଥିଲା, ଯେଉଁଠି 5 ଟିକିଆ ଯେଉଁ ସିରିଜ୍ ଥିଲା ସେଠୁ 4-1ରେ ଭାରତ ହାତେଇଥିଲା ସେ ସିରିଜ୍କୁ। ତେଣୁ କେଉଁଠି ନା କେଉଁଠି ଯଦି କହିବା ଭାରତର ପଲ୍ଲା ଭାରି ଅଛି, କିନ୍ତୁ ଦକ୍ଷିଣ ଆଫ୍ରିକାର ଟିମ୍ ଦମଦାର ପରଫର୍ମାନ୍ସ କରିଆସିଛି। ଏପର୍ଯ୍ୟନ୍ତ ଯଦି ଦେଖିବେ, ଯେଉଁ ଟି20ରେ ଯେଉଁ ବିଶ୍ୱକପ୍ ଚାଲିଛି ତାର ଯେଉଁ ପଏଣ୍ଟ ଟେବୁଲ୍ କଥା ଯଦି କହିବା, ଭାରତ 1 ନମ୍ବରରେ ଅଛି, କାରଣ ଭାରତ ଦୁଇଟିରୁ ଦୁଇଟି ମ୍ୟାଚ୍ ଜିତି ସାରିଛି। ଆପଣମାନେ ସମସ୍ତେ ଜାଣିଥିବେ କେଉଁଭଳି ଭାବରେ ଯଦି କହିବା ପାକିସ୍ତାନ ବିପକ୍ଷରେ ଭାରତ କେଉଁଭଳି ଭାବରେ ପ୍ରଦର୍ଶନ କରିଥିଲା ଆଉ ଶେଷ ମ୍ୟାଚ୍ରେ ପାକିସ୍ତାନଠୁ ଯେଉଁ ଜିତ୍ ଛଡ଼େଇ ଆଣିଥିଲା ଭାରତ, ଆଉ କିଙ୍ଗ କୋହଲି ସାଜିଥିଲେ ସେ ଖେଳର ଯେଉଁ କହିବା ଯଦି ଦମଦାର ନାୟକ। ତା ସହିତ ନେଦରଲାଣ୍ଡ ବିପକ୍ଷରେ ମଧ୍ୟ ଦଳ ଭଲ ପରଫର୍ମାନ୍ସ କରିଛି, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବଙ୍କର ୱିନିଂ ସଟ୍ ସହିତ ନିଜର ଅର୍ଦ୍ଧଶତକ ମଧ୍ୟ ପୂରଣ କରିଥିଲେ। ତେଣୁ ଆଜିର ମୁକାବିଲା କଥା ଯଦି କହିବା, ଦେଖନ୍ତୁ ଯେଉଁଭଳି ଭାବରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ଅଛି, ଆଉ ଯଦି ପିଚ୍ ବିଷୟରେ ଯଦି କିଛି କହିବା, ଏପର୍ଯ୍ୟନ୍ତ ଯାହା ୱେଦର ରିପୋର୍ଟ ମଧ୍ୟ ରହୁଛି, ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ କ୍ଲାଇମେଟ୍ କ୍ଲାଉଡି ଅଛି, ଅର୍ଥାତ୍ ବଲ୍ ସୁଇଙ୍ଗ ହେବ। ତେଣୁ ସିମରଙ୍କ କ୍ଷେତ୍ରରେ ଅଧିକ ଯଦି କହିବା ସିମରଙ୍କର ଭୂମିକା ଅଧିକ ରହିବ, କାରଣ ବଲ୍ ସୁଇଙ୍ଗ କରିବ। ଆଉ ସବୁଠୁ ଭଲ କଥା ହେଉଛି ଭାରତ ପାଇଁ ଯେ ଭାରତ ପାଖରେ ଦୁଇଟି ଏମିତି ସିମର ଅଛନ୍ତି ଯେଉଁମାନେ ଭଲ ବଲ୍ ସୁଇଙ୍ଗ କରିପାରୁଛନ୍ତି। ଆପଣ ଭୁବନେଶ୍ୱର କୁମାରଙ୍କ କଥା କୁହନ୍ତୁ କିମ୍ବା ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ଏଇ ଦୁଇ ବୋଲର ଭଲ ବଲ୍ ସିମ୍ କରିପାରନ୍ତି। ତା ସହିତ ଯଦି କହିବେ, ଦକ୍ଷିଣ ଆଫ୍ରିକାର ଯେଉଁ ବୋଲିଂ ୟୁନିଟ୍ ରହିଛି ସିଏ ମଧ୍ୟ ଷ୍ଟ୍ରଙ୍ଗ ରହିଛି। କେଉଁଠି ନା କେଉଁଠି ଲୁଙ୍ଗି ଏନଗିଡ଼ି ଅଛନ୍ତି, ତା ସହିତ ତାଙ୍କର ଯେଉଁ ସ୍ପିନ୍ ୟୁନିଟ୍ କଥା କହିବା ସିଏ ମଧ୍ୟ ଷ୍ଟ୍ରଙ୍ଗ ଅଛି। ତେଣୁ କେଉଁଠି ନା କେଉଁଠି ଉଭୟ ଯେଉଁ ଦଳ ରହିଛି ଉଭୟଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ। ଆଉ ଜାଣିଥିବେ ଯେଉଁଭଳି ଭାବରେ ଟି20 ବିଶ୍ୱକପ୍ରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯେତିକି ମ୍ୟାଚ୍ ଖେଳାଯାଇଛି, ଅର୍ଥାତ୍ ଯେଉଁ 5ଟି ମ୍ୟାଚ୍ ଖେଳାଯାଇଛି, କେଉଁଠି ନା କେଉଁଠି ଭାରତର ଯେଉଁ ରେଟ୍ ଅଫ୍ ଯଦି କହିବା ଯେଉଁ ରହିଛି ଜିତିବାର ଯେଉଁ ପରସେଣ୍ଟେଜ୍ ରହିଛି, ରେଟ୍ ଅଫ୍ ୱିନ୍ ପରସେଣ୍ଟେଜ୍ ଯେଉଁଟା ରହିଛି ଭାରତର ଅଧିକ ରହିଛି, କାରଣ 5ଟାରୁ 4ଟା ଭାରତ ଜିତିଛି ଆଉ ଗୋଟିଏ ଜିତିଛି ସାଉଥ ଆଫ୍ରିକା। ତେଣୁ ନିଶ୍ଚିତ ଭାବରେ ଯଦି କହିବା ଆଜିର ମ୍ୟାଚ୍ କେଉଁ ଭଳିଆ ରହିବ, କ'ଣ ରହିବ, ଯଦି କହିବା ଯେଉଁ ପ୍ଲେଇଂ 11 କେଉଁ ଭଳିଆ ରହିବେ, କାରଣ ପାକିସ୍ତାନ ବିପକ୍ଷରେ ହେଉ କିମ୍ବା ନେଦରଲାଣ୍ଡ ବିପକ୍ଷରେ ହେଉ ରୋହିତ କୌଣସି ଚେଞ୍ଜେସ୍ କରିନଥିଲେ, ଏଇ ମ୍ୟାଚ୍ରେ ଚେଞ୍ଜ କରିବେ କି? ଯେଉଁ କେଉଁଠି ନା କେଉଁଠି ଯେଉଁ କେଏଲ୍ ରାହୁଲଙ୍କ ଫର୍ମକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେଏଲ୍ ରାହୁଲ ଆପଣ ଦେଖିବେ ଯେଉଁ ବିଗତ ଦୁଇଟି ଯାକ ମ୍ୟାଚ୍ କଥା ଆମେ କହୁଛେ, ଦୁଇଟି ଯାକ ମ୍ୟାଚ୍ରେ କେଏଲ୍ ରାହୁଲଙ୍କର ଯେଉଁ ବ୍ୟାଟ୍ର ଯେଉଁ ପ୍ରଦର୍ଶନ ଆସିବା କଥା ସେ ପରଫର୍ମାନ୍ସ ଏଯାଏଁ ଆସିନି। ତେଣୁ କେଉଁଠି ନା କେଉଁଠି କେଏଲ୍ ରାହୁଲଙ୍କ ବ୍ୟାଟିଂ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଯଦି କହିବେ ଏକ୍ସ ଫ୍ୟାକ୍ଟର ହୁଏତ ସାମିଲ ହେଇପାରନ୍ତି ରବିଚନ୍ଦ୍ରନ ଅଶ୍ୱିନ, ଯେଉଁଭଳି ଭାବରେ ବୋଲିଂ କରିଥିଲେ ପାକିସ୍ତାନ ବିପକ୍ଷରେ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ଯଦି କହିବା ନେଦରଲାଣ୍ଡ ବିପକ୍ଷରେ କୁହନ୍ତୁ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି ମ୍ୟାଚ୍ କେଉଁଭଳି ରହିବ, କେଉଁ ଦଳ ଯେଉଁ କହିବା ଆଜି ବାଜି ମାରିବ, କାରଣ ଯେଉଁ ଗ୍ରାଉଣ୍ଡର କଥା କହିବା, ଯଦି ଷ୍ଟାଡିୟମର କହିବା, ଏଥିରେ ହାରାହାରି ଯେଉଁ କହିବା ଯେଉଁ 130 ରନ୍ ଅଛି, ଅର୍ଥାତ୍ ହାରାହାରି ରନ୍ ସ୍କୋର ଯେଉଁ ଆମେ ଗୋଟେ ଷ୍ଟାଡିୟମର କାଲକୁଲେଟ୍ କରାଯାଏ, ଆଉ ଯେତିକି ରନ୍ ସ୍କୋର କଲେ ହୁଏତ ଡିଫେଣ୍ଡ ବି କରାଯାଇପାରେ, ଆଉ ଯେଉଁ ଟିମ୍ ତାକୁ ଚେସ୍ କରିବ ତାକୁ ହୁଏତ ସେଇ ରନ୍ ସ୍କୋର ଡିଫେଣ୍ଡ କରିବା ପାଇଁ କିମ୍ବା ଯେଉଁ ଚେସ୍ କରିବା ପାଇଁ କେଉଁଠି ନା କେଉଁଠି ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କିମ୍ବା ଯଦି କହିବା ସେମାନେ ଅଧିକାଂଶ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି ଚେସ୍ କରୁଥିବା ଟିମ୍ ଚେସ୍ ବି କରିପାରେନି, କିମ୍ବା ଯେଉଁ ଡିଫେଣ୍ଡ କରୁଥିବା ଟିମ୍ ବହୁତ ରେୟାର କେସେସ୍ରେ ଅଛି ଯେଉଁଠି ଡିଫେଣ୍ଡ କରିପାରିନି, ହାରିଯାଇଛି। ତେଣୁ ଇଏ ଯେଉଁ କହିବା ପର୍ଥର ଯଦି କଥା କହିବା 130 ରନ୍ ଅଛି, କାରଣ ଆମେ ଦେଖିଥିବେ ଭାରତ ଯେତେବେଳେ ଏଇ ମ୍ୟାଚ୍ ଖେଳୁଛି କେଉଁଭଳି ଭାବରେ ନିଜର ଯେଉଁ ପ୍ଲେଇଂ 11 କଥା କହୁଛି, ନିଜର ବୋଲିଂ ୟୁନିଟ୍ କିମ୍ବା ନିଜର ଯେଉଁ ବ୍ୟାଟିଂ ୟୁନିଟ୍ ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ବ୍ୟବହାର କରୁଛି। ତା ସହିତ ଆପଣ ଜାଣିଥିବେ ଯେତେବେଳେ ଜିମ୍ବାୱେ ଆଉ ପାକିସ୍ତାନ ମଧ୍ୟରେ ଖେଳା ହେଇଥିଲା ଏହି ଷ୍ଟାଡିୟମରେ ମ୍ୟାଚ୍, କେଉଁଠି ନା କେଉଁଠି ଜିମ୍ବାୱେ ଡିଫେଣ୍ଡ କରିଦେଇଥିଲା, ଅର୍ଥାତ୍ 130 ରନ୍ ଭିତରେ ପାକିସ୍ତାନକୁ ରୋକି ଦେଇଥିଲା, ଜିମ୍ବାୱେ ମ୍ୟାଚ୍ ଛଡ଼େଇ ନେଇଥିଲା। ତେଣୁ ଇଏ ଷ୍ଟାଡିୟମ କୌଣସି ଗୋଟେ ହାଇ ସ୍କୋରିଂ ଷ୍ଟାଡିୟମ ନୁହଁ, ହାଇ ସ୍କୋରିଂର ଗୋଟେ ଷ୍ଟାଡିୟମ ନୁହଁ। ଅର୍ଥାତ୍ ଏଠି ଆମେ ଯାହା ଯଦି କହିବା ଯେଉଁ ସବୁ ଆଙ୍କଡ଼ା କହୁଛି, ଯାହା ସବୁ ତଥ୍ୟ କହୁଛି, ଏଠି ବହୁତ ରେୟାର କେସେସ୍ରେ ହାଇ ସ୍କୋର ହୁଏ, କିନ୍ତୁ ଯାହା କହୁଛି ଆଙ୍କଡ଼ା ଏଥିରେ ଇଏ ହାଇ ସ୍କୋରିଂ ମ୍ୟାଚ୍ ନୁହଁ। ଅର୍ଥାତ୍ ଆପଣ ଯଦି 150 ପାଖାପାଖି ଯଦି ଆପଣ ସ୍କୋର କରୁଛନ୍ତି, ଯେଉଁ ଦଳ ବି ଚେସ୍ କରୁଛି ତାକୁ ନିଶ୍ଚିତ ଭାବରେ ସିଏ ତାର ଯେଉଁ ଯଦି କହିବା ତାକୁ ଚେସ୍ କରିବା ପାଇଁ କେଉଁଠି ନା କେଉଁଠି ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଆଉ ଯେହେତୁ କ୍ଲାଉଡି କ୍ଲାଇମେଟ୍ ରହିଛି, ନିଶ୍ଚିତ ଭାବରେ ଯେଉଁମାନେ ସିମ୍ ବୋଲର ରହିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ତାର ଫାଇଦା ମିଳିବ, କାରଣ ଯାହା ତଥ୍ୟ ଆସୁଛି, ଯାହା ଡାଟା ରହୁଛି ଆମ ପାଖରେ, ପିଚ୍ରେ ଘାସ ଦେଖିବାକୁ ମିଳୁଛି, ଅର୍ଥାତ୍ ବଲ୍ ବାଉନ୍ସ ହେବ। କ୍ଲାଉଡି ୱେଦର ଅଛି, ଅର୍ଥାତ୍ ବଲ୍ ସୁଇଙ୍ଗ ହେବ। ବଲ୍ ସୁଇଙ୍ଗ ହେବ ଅର୍ଥାତ୍ ଯେଉଁ କହିବା, ଯେତେବେଳେ ବଲ୍ ଟ୍ରାଭେଲ୍ କରେ, ସେ ଏୟାରରେ ହିଁ ତାର ଗତି ପରିବର୍ତ୍ତନ କରେ, ଯାହାକୁ ଆମେ ସୁଇଙ୍ଗ କହୁଛେ। ଆଉ ଏଥିରେ ମାହିର ହେଉଛନ୍ତି ଭୁବନେଶ୍ୱର କୁମାର, ଯାହାର ଖୁବ୍ ଫାଇଦା ଉଠାଇବ ଭାରତୀୟ ଦଳ। ତେଣୁ ନିଶ୍ଚିତ ଭାବରେ ଯଦି କହିବା, ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ଦମଦାର ହେବ। ଭାରତର ପରଫର୍ମାନ୍ସ କଥା କହିବା, ସାଉଥ ଆଫ୍ରିକାର ପରଫର୍ମାନ୍ସ କଥା କହିବା, କାରଣ ସାଉଥ ଆଫ୍ରିକା ଯେଉଁ ମ୍ୟାଚ୍ ଖେଳିଛି ଏପର୍ଯ୍ୟନ୍ତ 3 ପଏଣ୍ଟରେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ନମ୍ବର ରହିଛି, କାରଣ ପ୍ରଥମ ମ୍ୟାଚ୍ ତାର ବର୍ଷା ପାଇଁ ଖେଳି ପାରିନଥିଲା। ତେଣୁ ସେଟା ଗୋଟିଏ ଗୋଟିଏ ପଏଣ୍ଟ ଉଭୟ ଟିମ୍କୁ, ଯଦି କହିବା, ଯେତେବେଳେ ମ୍ୟାଚ୍ ହେଇପାରେନି, ଉଭୟ ଟିମ୍କୁ ଗୋଟିଏ ଗୋଟିଏ ପଏଣ୍ଟ ଦିଆଯାଏ, କାରଣ ଗୋଟେ ଟିମ୍ ଯଦି ଗୋଟେ ମ୍ୟାଚ୍ ୱିନ୍ କରେ, ସେ 2 ପଏଣ୍ଟ ପାଇଥାଏ। ତେଣୁ ସାଉଥ ଆଫ୍ରିକା 3 ନମ୍ବର ସ୍ଥାନରେ ରହିଛି ଆଉ ଭାରତ ଏପର୍ଯ୍ୟନ୍ତ ରହିଛି ପ୍ରଥମ ସ୍ଥାନରେ। ଯେଉଁ ଦୁଇଟି ଯେଉଁ ମୁକାବିଲା ଖେଳିଛି ଏପର୍ଯ୍ୟନ୍ତ ଏହି ବିଶ୍ୱକପ୍ରେ, ଦୁଇଟି ଯାକ ମୁକାବିଲା ଭାରତ ଜିତି ସାରିଛି। ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ମଧ୍ୟରେ ତାଙ୍କର ଯେଉଁ କହିବା ବ୍ୟାଟିଂ ଅର୍ଡ଼ର କଥା କୁହନ୍ତୁ, ବୋଲିଂ ଅର୍ଡ଼ର କଥା କୁହନ୍ତୁ, ଇଏ ସବୁ କେଉଁଠି ନା କେଉଁଠି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ନିଶ୍ଚିତ ଭାବରେ ଇଏ ହେଉଛି ଭାରତ ଦକ୍ଷିଣ ଆଫ୍ରିକାର ଯେଉଁ ମୁକାବିଲା ରହିଛି, ନିଶ୍ଚିତ ଭାବରେ ଇଏ ଦମଦାର ମୁକାବିଲା ହେବ, କାରଣ ଉଭୟ ଦଳ କେଉଁଠି ନା କେଉଁଠି ଭାବରେ ରହିଛନ୍ତି ଯେଉଁ ନିଜର ପରଫର୍ମାନ୍ସ ଦେଖେଇବେ ଆଉ ଦମଦାର ପ୍ରଦର୍ଶନ କରିବେ। ଯିଏ ଭଲ ପରଫର୍ମାନ୍ସ କରେ, ନିଶ୍ଚିତ ଭାବରେ ଖେଳ ତା ହାତରେ ରହିଛି।